ଓଟିଭିରେ ଖବର ପ୍ରସାରଣ ପରେ ସରକାରଙ୍କର ଚେତା ପଶିଲା। କେନ୍ଦ୍ରାପଡ଼ା ସାରଙ୍ଗରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମର ଉନ୍ନୟନ ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ହାତକୁ ଟେକି ଦେଇଛି ଜିଲ୍ଲା ପ୍ରଶାସନ। ଓସିଏ ସହ ଚୁକ୍ତି ପରେ ଅସଜଡ଼ା ହୋଇ ପଡ଼ି ରହିଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ ଏବେ କ୍ରିକେଟ ହବ୍ ପାଲଟିବ ବୋଲି ଆଶା କରାଯାଉଛି। ବିଭିନ୍ନ ଜିଲ୍ଲାରୁ ବହୁ ଖେଳାଳି ଏଠାରେ ଖେଳିବାର ସୁଯୋଗ ପାଇବେ। ବଲାଙ୍ଗୀରରୁ ମାଟି ଆଣି ପିଚ୍ ତିଆରି କରିବା ସହିତ ତା ଉପରେ ସିଲେକ୍ସନ ୱାନ୍ ଗ୍ରାସ୍ ଲଗାଯାଇଛି। ମାର୍ଚ୍ଚ ଶେଷ ବେଳକୁ ଏହି ଷ୍ଟାଡିୟମ ସବୁଜ ପଡ଼ିଆରେ ପରିଣତ ହେବ। ଅଭ୍ୟାସ କରିବା ପାଇଁ, ଅଭ୍ୟାସ ନେଟ୍ ରହିବା ପାଇଁ ଓସିଏ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଗାଈ ଗୋରୁ ଚରୁଥିଲେ, ଘଷିପରା ହେଉଥିଲା, ଅସାମାଜିକ ଯୁବକଙ୍କର ପ୍ରବେଶ, ଅବୈଧ ପ୍ରବେଶ, ଗାଡ଼ି ଘୋଡ଼ା ଏଠି ଶିଖିବା, ଏଇଟା ଗୋଟେ ପାର୍କିଂ ପ୍ଲେସ୍। ଏମିତି ଏଇ ଅବସ୍ଥାରେ ଏଇ ମାନେ ନ୍ୟୁଜ୍ଟି ପ୍ରସାର କରିଥିଲେ ଓଟିଭି। ଏହାର ପ୍ରସାର ଫଳରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇଥିଲା ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନ ସହିତ ଯୋଗାଯୋଗ କରି ଆଜିର ଯାହା ଉନ୍ନତି ଆଉ ସବୁ ହେଇଛି, ଏଇ ଓଟିଭିର ଏ ପ୍ରସାର ମାଧ୍ୟମରେ ଏହା ହେଇପାରିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଟିଭିର ସାମ୍ବାଦିକମାନଙ୍କୁ। ଆପଣମାନେ ଏଇ ଯୋଉ ଖବରଟି ପ୍ରସାରଣ କଲା ପରେ ନିଶ୍ଚିତ ଭାବରେ ଏଇ ଯୋଉ ଷ୍ଟାଡିୟମଟି ଏଠାରେ ଥିଲା, ବହୁତ ଅବହେଳିତ ଅବସ୍ଥାରେ ଥିଲା। ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଟା ତିଆରି କରିଥିଲେ। ଦୀର୍ଘ 12 ବର୍ଷ ହେଇଗଲାଣି, କିନ୍ତୁ ଏଠାରେ ପଡ଼ିନଥିଲା କାହାର ନଜର। କିନ୍ତୁ ଆପଣଙ୍କର ଯୋଉ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି।
କଲେକ୍ଟରଙ୍କୁ କହିଥିଲୁ, କହିଲା ପରେ ଓସିଏକୁ ବି ମଧ୍ୟ ଜଣେଇଥିଲୁ। ଓସିଏ କହିଲା ଏତେ ବଡ଼ ଷ୍ଟାଡିୟମ ଥାଇକି ଯଦି ଏଭଳି ଅବହେଳିତ ଅଛି, ତେଣୁ ଆମେ ତାକୁ ଟେକଅପ୍ କରିବା। ଓସିଏ ଆମକୁ ସହଯୋଗ କରିଥିବାରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ଥ୍ରୁରେ ଆମେ ସେଟାକୁ ଟେକଅପ୍ କରିକି ନେଇଥିଲୁ। ଯେତେବେଳେ ଆମେ ନେଲୁ, ସେତେବେଳେ ଷ୍ଟାଡିୟମର ଅବସ୍ଥା ବହୁତ ଏକଦମ ଅବ୍ୟବସ୍ଥା, ବହୁତ ଖରାପ ଥିଲା। ଏବଂ ଏବେ ଦେଖୁଥିବେ କେମିତି ଗ୍ରିନେଜ୍ ହେଇକି ଆଉ ସେ ଜାଗାଟାକୁ ଏବେ ବହୁତ ଡେଭଲପ୍ କରିଛୁ।